ରେଡ୍, ରାଜନୀତି, ମଦ ଓ ଟଙ୍କା ଗୋଟିଏ ଆଉ ଗୋଟିଏ ସହ ଯଦିଓ ସିଧାସଳଖ ପରସ୍ପର ସମ୍ପୃକ୍ତ ନୁହେଁ, ତଥାପି ନିର୍ବାଚନ ସମୟରେ କେଉଁଠି ନା କେଉଁଠି ଗୋଟିଏକୁ ଆଉ ଗୋଟିଏ ସହ ଯୋଡ଼ି ଦିଆଯାଏ। କାହିଁକି ନା ନିର୍ବାଚନ ସମୟରେ ରାଜନୀତିରେ ରେଡ୍ ଏବଂ ଭୋଟ ପାଇଁ ଟଙ୍କା ଓ ମଦକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ। ପଡ଼ୋଶୀ ଛତିଶଗଡ଼ ଓ ତେଲେଙ୍ଗାନାରେ ତାଜା ତାଜା ନିର୍ବାଚନ ସରିଥିବା ବେଳେ ଘନ ଘନ IT raid ଏବଂ ରେଡ୍କୁ ନେଇ ରାଜନୀତି ତୀବ୍ର ହୋଇଛି। ସୁନ୍ଦରଗଡ଼, ରାଉରକେଲା, ବୌଦ୍ଧ, ବଲାଙ୍ଗୀର ସମେତ ବିଭିନ୍ନ ସ୍ଥାନରେ IT ରେଡ୍ରେ ନଗଦ 200 କୋଟିରୁ ଅଧିକ ଟଙ୍କା ଜବତ ହେବା ଘଟଣାରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ରେଡ୍ରେ ଲାଗିଲା ରାଜନୀତିର ରଙ୍ଗ। ମୁହାଁମୁହିଁ କୁସୁମ ଟେଟେ, ଯୋଗେଶ ସିଂ। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ଯେଉଁ ମଦ କମ୍ପାନୀ ଉପରେ ଆୟକର ଫାଙ୍କିଥିବା ଅଭିଯୋଗରେ ରେଡ୍ ହୋଇଛି, ତାର ଜମିର ମାଲିକାନା ଯୋଗେଶ ସିଂଙ୍କ ମା ଓ ଭାଇଙ୍କ ନାଁରେ ଥିଲା। ତେଣୁ ଏବେ କମ୍ପାନୀର ମାଲିକାନା କେମିତି ଆଉ ଜଣଙ୍କ ନାଁକୁ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଜବାବରେ ପୂର୍ବତନ ବିଧାୟକ ତଥା ବିଜେଡି ନେତା ଯୋଗେଶ ସିଂ କହିଛନ୍ତି, ସେ ବିଧାୟିକା ହେବା ପୂର୍ବରୁ ଦେଶୀ ମଦ ବ୍ୟବସାୟରେ ଲିପ୍ତ ଥିଲେ। ତେବେ ରେଡ୍ ଚାଲିଥିବା ବ୍ୟବସାୟୀଙ୍କ ସହ ପାରିବାରିକ ସମ୍ପର୍କ ଅଛି, କିନ୍ତୁ କୌଣସି ବ୍ୟବସାୟିକ ସମ୍ପର୍କ ନାହିଁ ବୋଲି ସଫେଇ ରଖିଛନ୍ତି।
ଯୋଗେଶ ସିଂ ସେ ତାଙ୍କର ମାଙ୍କ ନାଁରେ ଅଁଲାବାହାରର ଜମିରେ ଯେଉଁ ଅଛି, ଜମି ବି ତାଙ୍କ ମାର ନାଁରେ ଏବଂ ସେଇ ଭାଟି ମଧ୍ୟ ମାଙ୍କ ନାଁରେ। ତାପରେ ଆଉ ଆମର ବିଲେଇ ମୁଣ୍ଡାରେ ଅଛି ଗୋଟେ ଭାଟି, ଏଠି ସର୍ଗିପାଲି ଅଛି ଭାଟି, ସେଟା ତାଙ୍କ ଭାଇର ନାଁରେ ଅଛି, ସେଟା ବି ମୁଁ ଜାଣିଥିଲି।
ମୁଁ ତ ଶୁଣିଥିଲି ବିଧାୟିକା କ'ଣ ହାଣ୍ଡିଆ ବିକ୍ରି କରୁ, ସିଆଁବାହାଲରେ ହାଣ୍ଡିଆ ବିକ୍ରି କରୁଥିଲେ। ସେ ପ୍ରଥମେ ମଦ ବ୍ୟବସାୟୀ କରୁଥିଲେ, ହାଣ୍ଡିଆ ବିକ୍ରି କରୁଥିଲେ। ହଁ, ଗୋଟିଏ ସମ୍ପର୍କ ଥିଲା ତାଙ୍କର, ପାରିବାରିକ ସମ୍ପର୍କ ଅଛି ତାଙ୍କ ଘର ସଙ୍ଗେ ଆମର। ଏଇଟା ଏବେ ନୁହଁ, ମୋ ବାପା ଥିଲା ଟାଇମ୍ରୁ, ବହୁତ ଦିନରୁ ସମ୍ପର୍କ ଅଛି, କିନ୍ତୁ କୌଣସି ବ୍ୟବସାୟିକ ସମ୍ପର୍କ ମୋର ତାଙ୍କ ସାଙ୍ଗରେ ନାହିଁ।
ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ବିଧାୟିକାଙ୍କ ବୟାନବାଜି ଭିତରେ ପ୍ରତିକ୍ରିୟା ରଖିଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ କାହାକୁ ଛାଡ଼ନ୍ତି ନାହିଁ, କଳା କାରବାର ସହ ସମ୍ପୃକ୍ତ ବ୍ୟକ୍ତି ନିଶ୍ଚୟ ଧରାପଡ଼ିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା କହିଛନ୍ତି ଦୁର୍ନୀତିକୁ ଜିରୋ ଟଲରେନ୍ସ କରାଯିବ ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟ ସେଇ ଅନୁସାରେ କାର୍ଯ୍ୟ କରୁଛି। ଗୁଡ଼ାଏ ଅଫିସରମାନଙ୍କୁ ଆପଣ ଦେଖୁଛନ୍ତି ଚାକିରିରୁ ବହିଷ୍କୃତ କରାଯାଉଛି। ଅଭିଯୋଗ ତ ଗୁଡ଼ାଏ ଗୁଡ଼ାଏ ଜିନିଷ ଉପରେ ଗୁଡ଼ାଏ ଅଭିଯୋଗ ହୁଏ, କିଏ ଯିଏ ଥିବ ସେ ଭିତରେ ସେ ପଡ଼ିବ, ସେ କହିବ ତା ଉତ୍ତର।
ତେବେ ପୁଳା ପୁଳା ଟଙ୍କା ଆସିଲା କେମିତି ଏବଂ ଏଥିରେ ରାଜନୈତିକ ସମ୍ପୃକ୍ତି କ'ଣ ରହିଛି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।